Hello friends, good morning. ମୁଁ ଦିବ୍ୟା ଫ୍ୟାମିଲି ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ସକାଳ ସକାଳୁ କ'ଣ ବନାଉଛି, ଆପଣମାନେ ଦେଖିପାରୁଥିବେ ନାଲି ଚାଏ। ଆଉ ମୁଁ ଏପଟେ ଭାତ ବି ବସେଇ ଦେଇଛି, ଚାଉଳ ବି ଧୋଇକି ମୁଁ ପକାଉଛି। ଆଜି ଆମର ପଖାଳ ଆଉ ଆଳୁ ଭର୍ତ୍ତା ହେବ। ଆଳୁ ବି ଚାରିଟା ଧୋଇକି ମୁଁ ପକାଇ ଦେଲିଣି। ଏପଟେ ମୋର ଚାଏ ବି ହେଇଗଲାଣି। ଆମେ ସ୍ୱାମୀ ସ୍ତ୍ରୀ ଚାଏ ପିଇବୁ। ଆଉ ମୁଁ ସ୍ୱାମୀକୁ ନେଇକି ଦେଇ ଆସିଲା, ଆଉ ମୁଁ ମୋ ଚାଏ ମୁଁ ସାଇଡ଼୍ରେ ରଖିଦେଲି। ଏପଟେ ମୁଁ ଦିଶା ପାଇଁ ମ୍ୟାଗି ବନାଉଛି। ଆଜି ସେ ମ୍ୟାଗି ନେଇକି ଯିବ ଆଉ ରୁଟି ନେଇକି ଯିବ, ତେଣୁକରି ତା ପାଇଁ ମ୍ୟାଗି ବନା ଚାଲିଛି। ଆଉ ମୁଁ ଏପଟେ ଚାଏ ବି ପିଉଛି। ତାପରେ ମୁଁ ଗଲି ଅଟା ଆଣିଲି। ଅଟା ଆଣିକି ମୁଁ ଦଳିଦେଲି, କାହିଁକିନା ଆଜି ରୁଟି ନେଇକି ଯିବ। ତେଣୁକରି ଜଲ୍ଦି ଜଲ୍ଦି ସେ ଅଟା ଦଳିକି ରଖିଦେଲି ସାଇଡ଼୍ରେ। ତାପରେ ମୋର ହେଇଗଲା ମ୍ୟାଗି। ଆଉ ଦିଶା ବି ଉଠିଗଲାଣି। ତାକୁ ମୁଁ ଗାଳି ଦେଉଛି, କାହିଁକିନା ଆଜି ସେ 8:30ରେ ଉଠିଛି, ତେଣୁକରି ସେ ଆଜି ଗାଳି ଶୁଣୁଛି। ତାପରେ ମୁଁ ଗଲି କିଚେନ୍ ରୁମ୍। ମୋର ସାନ ଛୁଆଟା ବି ଉଠିଗଲାଣି। ତାପରେ ମୋତେ ଏବେ ଛାଡ଼ିବ ନାହିଁ, କାହିଁକିନା ସକାଳୁ ଉଠିଲା ମାନେ ମା ଦରକାର। ତେଣୁକରି ଆମେ ଦୁଇ ଜଣ ମିଶିକି ଗୋଲ କରୁଛୁ। ଏପଟେ ବର୍ଷାକୁ ମୁଁ ଡାକୁଥାଏ, କାହିଁକିନା ସେ ଆଜି ମୋତେ ହେଲ୍ପ କରିବ। ତେଣୁକରି ଆଜି ଆମେ ଦୁଇ ଜଣ ମିଶିକି ରୁଟି ବନେଇବୁ। ଫାଇନାଲି ରୁଟି ମୋର ହେଇଗଲାଣି। ଏବେ ଦିଶା ରୁଟି ଖାଇକି ଯିବ, ରୁଟି ଆଉ ଜେମ୍, ଆଉ ବାକି ଦୁଇଟା ନେଇକି ଯିବ ସେ। ଆଉ ମୁଁ ତା ପାଇଁ ରୁଟି ଆଉ ଜେମ୍ ଲଗେଇକି ଦେଉଛି। ଦେଇ ସାରିଲା ପରେ ହଜବେଣ୍ଡ ବି ଆସିକି ମୋତେ ହେଲ୍ପ କଲେ। ଦୁଇ ଜଣ ମିଶିକି ଆମେ କଲୁ। ଆଉ ମୁଁ ବି ଏପଟେ ଖାଉଥା ଆଉ ଦିଶା ବି ଖାଉଥା। ଦିଶାର ବାପା ଦିଶାକୁ ଟିଫିନ୍ ପାଇଁ ରେଡ଼ି କରିଦେଲା। ଏବେ ହେଇଗଲା ଟିଫିନ୍ ରେଡ଼ି। ତାପରେ ଏବେ ଦିଶା ପୁରା ରେଡ଼ି ହେଇକି ବାହାରିଗଲା ସ୍କୁଲ। ଆପଣମାନେ ଦେଖିପାରୁଥିବେ ଦିଶା କେତେ ସୁନ୍ଦର ଦେଖାଯାଉଛି। ଏବେ ପଳେଇଗଲା।
ଏବେ ଆମେ ଖାଇବା ପାଇଁ ବସି ଯାଇଛୁ। ଏ ର ର ର। ପଖାଳ, ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଆମର କ'ଣ ଆମ୍ବ, କ'ଣ କହୁଥିଲ ସେ ଆମ୍ବକୁ? ହଁ, ଆମ୍ବୁଲ। ଆମ୍ବୁଲ ହେଉଛି, ଆମ୍ବୁଲ ଖଟା କରିକି ଆମେ ପଖାଳ ଖାଇବୁ। ଆଉ ଦିଶା ଆଉ ତା ବାପା ତ ପଳେଇ ଗଲେଣି। ଏବେ ଅଛି ୟାର, ଏ ଖାଇକି ପଳେଇବ। ଟାଟା କରିଦେ, ଟାଟା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.